ସୁପ୍ରଭାତ। ଆଜିର ଏଇ ସୁନ୍ଦର ସକାଳରେ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି।
କାଲି
ରାତିରେ ଆପଣମାନଙ୍କ ଆଡ଼େ ବି ବର୍ଷା ହେଇଛି? ହେଇଛି ନା? କିନ୍ତୁ ଆମ ଆଡ଼େ ବହୁତ ଅଧିକ ହେଇଛି, କାହିଁକି ନା ମୋ ଘର ଆଗରେ ପୁରା ଆଣ୍ଠିଏ ପାଣି ଜମି ଯାଇଛି। ଘର ଆଗରେ ପଛେ ପାଣି ଜମି ଯାଉ, କିନ୍ତୁ ବର୍ଷା ବନ୍ଦ ନ ହବା ଦରକାର। ମୋର ଏଇଟା 13 ବର୍ଷର ପୁରୁଣା ଆଦତ, ଯେତେବେଳେ ବି ବର୍ଷା ହୁଏ ମୋ ଘରେ କିଛି ତେଲ ଭାଜି। କାଲି ରାତିରେ ବର୍ଷା ହେଇଥିଲା, ସକାଳୁ ସକାଳୁ ବହୁତ ସୁନ୍ଦର ମୌସମ ହେଇଛି। ସେଇଥିପାଇଁ କି ସକାଳୁ ସକାଳୁ ଆଜି ମୋ ଘରେ ଗୁଲୁଗୁଲା ଆଉ ଛୋଲେ ବନେଇ। ଭିଡ଼ିଓ ଦେଖି ସାରିଲା ପରେ କିଛି ଲୋକଙ୍କର ଭାବନା, ଖାଲି ଦେଖେଇ ଦେଖେଇ ଖାଉଛି, ଲୁଚେଇ ଖାଇବାରେ କଣ ମଜା ଅଛି? ଦେଖେଇ ଖାଇବାରେ ମଜା ଅଛି ନା। ଏତେ ସୁନ୍ଦର ଗୁଲୁଗୁଲାକୁ ଛାଡି ଆରବର ମନ ଯାଇ ରସଗୋଲା ପାଖରେ ଥିଲା। ସେଇଥିପାଇଁ କି ତା ବାବା ଯାଇକି ସକାଳୁ ସକାଳୁ ତା ପାଇଁ ଆଇସ୍କ୍ରିମ ଆଉ ରସଗୋଲା ନେଇକି। ସକାଳୁ ସକାଳୁ ମା ଗାଁରୁ ଥାଇ ଗୋଟେ ପାର୍ସଲ ପଠେଇଛି। ଏବେ ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କଣ ଅଛି। ବାରିରେ ହେଇଥିବା କିଛି ପରିବା ସହିତ ମା ଏଠି ଅଁଳା କୋଳି, ଆମ୍ବ ଆଉ ତେନ୍ତୁଲିର ଆଚାର ବନେଇକି ଦେଇଛି। ସ୍କୁଲ ପିଲାମାନେ ସବୁବେଳେ ଚାହାନ୍ତି ସଣ୍ଡେ କେମିତି ଆସିବ, ହେଲେ ସ୍ୱାମୀ କୁହନ୍ତି ସଣ୍ଡେ କେମିତି ନ ଆସିବ।
ସକାଳୁ
ରାସନ ଆଣିବାକୁ କହିଦେଲି ବୋଲି ସ୍ୱାମୀଙ୍କ ମୋ ଭିତରେ ବହୁତ ସାରା ଝଗଡା ହେଲା। ସ୍ୱାମୀ ଘର ଛାଡିକି ଯାଉଥିଲେ, ମୁଁ ବି କହିଦେଲି ରାସନ ଆଣିକି ଦେଇଯାଉ, ତାପରେ ଘର ଛାଡିକି ପଳେଇ।
ଅଧିକ
ରାଗି ଯାଇଛନ୍ତି ବୋଲି ଭାବିଲି ସେ ଆସିବା ଆଗରୁ ଲଞ୍ଚ ବନେଇ। ଲଞ୍ଚରେ ଯାହା ବି ବନେଇ ଦିଅ, ହେଲେ ସ୍ୱାମୀଙ୍କୁ ଖୁସି କରିହବନି, କାହିଁକି ନା ସେ ତାଙ୍କ ଶରୀରକୁ ନେଇକି ବହୁତ ଯତ୍ନ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, କାହିଁକି ନା ମୋ ସ୍ୱାମୀ ପୁରା ଡାଲି ଆଳୁ ଚୋଖାରେ ଖୁସି ହେଇଯାଆନ୍ତି, ବେଶୀ କଷ୍ଟ ମତେ କରିବାକୁ ପଡେ। ତେବେ ଶ୍ରଦ୍ଧାକୁ ଆଜି ଘରେ ଛାଡିଦେଇ ହାଲୋ ହାଏ ବାଏ ବାଏ କହି ଆମେ ମା ପୁଅ ଚାଲିଲୁ ବାହାରେ ବୁଲିବା। ସମର ଭ୍ୟାକେସନରେ ଲୋକମାନେ କେତେ କଣ କରନ୍ତି, କିନ୍ତୁ ଆରବ ପାଇଁ ଗୋଟେ ସ୍ପେଶାଲ ଜିନିଷ। ଆରବ ପାର୍କ ଯିବନି ବୋଲି ତା ବାବା ତାକୁ ଆଉ ଗୋଟେ ଜାଗାକୁ ଆଣିଛନ୍ତି। କିଛି ନୂଆ କଥା ନୁହେଁ, ଫିର ବି ଆଜି ମୁଁ ବହୁତ ଦିନ ପରେ ସୂର୍ଯ୍ୟ ଅସ୍ତ ହବାର ଦେଖିଲି। ଯେତେ ବି ପଇସା ଦେଇକି ଖେଳି ନିଅ, କିନ୍ତୁ ଏ ଖେଳର ଜବାବ ନାହିଁ। ଯୋଉ ଖେଳ ଆମେ ମାନେ ଛୋଟବେଳେ ଖେଳିଥିଲେ, ଆରବ ଏବେ ସେଇ ଖେଳ ଖେଳି ବହୁତ ମଜା ନଉଛି। ଜମିଥିବା ପାଣି ଭିତରେ ଆରବକୁ ଢେଲା ଫୋପାଡ଼ିବାକୁ ବହୁତ ମଜା ଲାଗେ, ଆଉ ତା ମଜା ଦେଖି ଆମେ ବି ଏନ୍ଜୟ କରୁ। ଆରବକୁ ଟିକେ ଖେଳିକି ମଜା ଲାଗିବ ବୋଲି ଆମେ ତାକୁ ବିଲ ଭିତରେ ନେଇକି ବୁଲଉଛୁ। ଏଠି କାହାର ଗୋଡି ଥୁଆ ହେଇଥିଲା କେଜାଣି, ଆରବ ତା ଗୋଡିକି ଆଣିକି ଅଧା ଫୋପାଡ଼ି ସାରିଲାଣି। ସେଇଥିପାଇଁ କି ଆରବକୁ ଟାଣି ଟାଣିକି ଘରକୁ ନେଇ ଆସିଲୁ। କିଛି ସମୟ ଲେଟ୍ ହେଇଥିଲେ ଆରବ ଆଜି ଆମକୁ ମାଡ଼ ଖୋଇ ଦେଇଥାନ୍ତା। ଯାହାର ଢେଲା ଫୋପାଡ଼ିଛି ସିଏ କଣ ଆମକୁ ଛାଡ଼ି ଦେଇଥାନ୍ତା? ଆରବକୁ ଜବରଦସ୍ତି ଆଣିବାର ରିଆକ୍ସନ ଟା ତା ମୁହଁରେ ଦେଖାଯାଉଛି। ଦେଖୁନାହାନ୍ତି ତା ମୁହଁଟା କେମିତି ଧାନ ଉଷା ହାଣ୍ଡି ଭଳିଆ ଫୁଲି। ସଟାସଟ ଗାଡି ଗଡେଇ ଦେଇ ଆସି ଆମେ ପହଞ୍ଚିଗଲୁ କୁସୁମା ପାଖରେ। ଦେଖୁଛନ୍ତି ତ କୁସୁମା ଆଗରେ କେତେ ଭିଡ। କୁସୁମା ଆଗରେ ତ ଭିଡ ହଉଛି, ହେଲେ ଏପଟକୁ ଟିକେ ଚାହାନ୍ତୁ, ଖାଇବା ପାଖରେ କେତେ ଭିଡ ସେଟା ବି ତ ଦେଖି ନିଅନ୍ତୁ। କୁସୁମା ବୁଲିବାଟା ହଉଛି ଲୋକମାନଙ୍କର ଗୋଟେ ବାହାନା, ହେଲେ ଅସଲି କାରଣଟା ହଉଛି କୁସୁମା ସାଇଡରେ ପଡିଥିବା ଷ୍ଟଲ ମାନଙ୍କର ଜଙ୍କ ଫୁଡ ହେଖାନା। ମୁଁ କେତେ ଚେଷ୍ଟା କଲା ପରେ ଏବେ ଟିକେ ହିନ୍ଦୀ କହିପାରୁଛି। ଇଏ ବାପ ପୁଅ କଣ କମ କି? ଦେଖୁନାହାନ୍ତି ଚାଟ ଦୋକାନ ଆଗରେ କେମିତି ନାକେଇଛନ୍ତି। ସ୍ୱାମୀଙ୍କ ପାଟିରୁ ପଛେ ଲାଳ ଗଡି ପଡୁ, ହେଲେ କହୁଛନ୍ତି ମୋର ଖାଇବାକୁ ଇଚ୍ଛା ନାହିଁ।
ହେଲେ ଆର
ବାହାର ଜିନିଷ ଖାଇନି ସେ, ସେଇଥିପାଇଁ କି ଖାଲି ଆଇସ୍କ୍ରିମ ଖାଇବ। ଶ୍ରଦ୍ଧା ପାଇଁ ଆସିଥିବା ଚାଟକୁ ଦେଖି ଶ୍ରଦ୍ଧା ବହୁତ ଖୁସି ହେଇଯାଏ। କାଳେ ବେଶୀ ସମୟ ରହିଲେ ଶ୍ରଦ୍ଧାକୁ କିଏ ଟିକେ ଚାଟ ମାଗିଦବ, ସେଇଥିପାଇଁ କି ପ୍ଲେଟ ଧରିକି ଘର ଭିତରକୁ ଦୌଡ଼ିକି ପଳେଇ। ଶ୍ରଦ୍ଧାକୁ ଚାଟ ଧରେଇ ଦେଇ ସ୍ୱାମୀଙ୍କ ସହିତ ଚା ଟିକେ କରିକି ଭିଡିଓ ଶେଷରେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡିଓରେ ମୁଁ ଏଇଠି ରହିଲି। ହର ହର ମହାଦେବ।